ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ପତ୍ର ସଂଖ୍ୟା 19485 ବିଜ୍ଞପ୍ତିରେ ରାମନାଗୁଡ଼ା ତହସିଲଦାର ତଥା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝୋଡ଼ିଆଙ୍କୁ ତାଙ୍କ ସଚ୍ଚୋଟ କାର୍ଯ୍ୟ ଦକ୍ଷତା, ନିଷ୍ଠାପର କାର୍ଯ୍ୟ, ସ୍ଥାନୀୟ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇ ନିଜ ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ କରିଥିବାରୁ ସୁଶ୍ରୀ ଝୋଡ଼ିଆଙ୍କୁ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୂପେ ରାଜ୍ୟ ସରକାର ଅବସ୍ଥାପିତ କରିଛନ୍ତି। ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ନବରଙ୍ଗପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଭାବେ ପଦୋନ୍ନତି ଚାଲିଯିବା ପରେ ଏହି ସ୍ଥାନରେ ସୁଶ୍ରୀ ଝୋଡ଼ିଆଙ୍କୁ ଅବସ୍ଥାପିତ କରାଯାଇଥିବା ଜଣାପଡ଼ିଛି। ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶବର ଗତ ଦିନମାନଙ୍କରେ ଯେଉଁପରି ଭାବରେ ଜନସାଧାରଣଙ୍କ ଅଭିଯୋଗ ହେଉ କିମ୍ବା ବିଭାଗୀୟ ଉନ୍ନୟନମୂଳକ କାର୍ଯ୍ୟ ସୁରୁଖୁରୁରେ ଦାୟିତ୍ୱ ସମ୍ପନ୍ନ କରି ଲୋକଙ୍କ ପ୍ରିୟ ଭାଜନ ହୋଇପାରିଥିଲେ, ଠିକ୍ ସେହିପରି ବର୍ତ୍ତମାନ ନିଯୁକ୍ତି ପାଇଥିବା ତତ୍କାଳୀନ ତହସିଲଦାର ତଥା ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଭାତୀ ଝୋଡ଼ିଆଙ୍କ ନିକଟରୁ ଆଶା କରାଯାଏ। ସୂଚନା ଥାଉ କି ସେ ଏଥି ପୂର୍ବରୁ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ପଦୋନ୍ନତି ପାଇ ରାମନାଗୁଡ଼ା ତହସିଲଦାର ରୂପେ 2021 ମସିହା ନଭେମ୍ବର ମାସରେ ରାମନାଗୁଡ଼ା ତହସିଲର ତହସିଲଦାର ଭାବେ କାର୍ଯ୍ୟରେ ଯୋଗଦାନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝୋଡ଼ିଆଙ୍କୁ ଶୁକ୍ରବାର ଦିନ କାର୍ଯ୍ୟାଳୟ ପକ୍ଷରୁ ଶୁଭେଚ୍ଛା ଜଣାଇଥିବା ବେଳେ ଏହି ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ନିଜ ଦାୟିତ୍ୱ ସମ୍ପାଦନ କରିବେ ବୋଲି ସାଧାରଣରେ ଆଶା ପ୍ରକଟ କରାଯାଇଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।